ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ନୂଆ ଭିଡ଼ିଓକୁ। ଆଶା କରୁଛି ଭଗବାନଙ୍କ କୃପାରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓଟାକୁ ମୁଁ ବେଶୀ କିଛି ନ କହି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏବେ ହେଇଗଲାଣି ସକାଳ 10ଟା ପାଖାପାଖି। ଉଠିଲୁ, ଉଠିଲା ପରେ ଦେଖିଲା ବେଳକୁ ପୁଅ ତାର ଗାଧେଇ ବସି ମୋବାଇଲ ଦେଖୁଛି। ହାଏ ରାଜୁ, ଖାଇସାରିଲଣି? ରାଜୁ ଏରିକା ଖାଇସାରିଲେଣି, ଆମେ ଖାଇନୁ। ଆମେ ଏବେ ଭାଇଙ୍କର ମୋର ବସିଛୁ, ଖାଇବୁ। ଆଜି ହେଇଛି ପୁରୀକୁ ଆଳୁଦମ, ଆଳୁ ଫ୍ରାଏ। ସୋ ବ୍ରେକଫାଷ୍ଟଟା ଆମର ଏଇଠୁ ଆଜି ଷ୍ଟାର୍ଟ ହେଲା। ଦିନରେ ତ ଆଜି ଆମର ସେମିତି କିଛି ପ୍ଲାନିଂ ନାହିଁ, ଫିର୍ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଗକୁ ଦେଖିବା ପାଇଁ ରୁହନ୍ତୁ ସାଙ୍ଗରେ।
ସିଏ ଦି ପାଉଟି ହାବୁଡ଼ି ହାବୁଡ଼ି ସିଏ ମାନେ ଷ୍ଟାର୍ଟିଂ ରୁ ରେକର୍ଡିଂ ମୋର ଆକ୍ଚୁଆଲି ମାନେ କଣ କହିଲୁ, ଭଲସେ ଯୋଉ ଜଣା ମାନେ
ବର୍ତ୍ତମାନ ଏବେ ଭିଡ଼ିଓ କଲିଂରେ କଥା ଚାଲିଛି ଭଉଣୀମାନଙ୍କ ସହିତ।
ମାନେ ସେତିକି ବେଳେ।
ଆଉ କାଲିର ଷ୍ଟୋରି କୁହାହଉଛି, ଯୋଉ କଙ୍କଡ଼ା ଆମେ ଧରୁଥିଲୁ କୋଉ ରେଟ୍ରେ ପଡ଼ି ପାଡ଼ିକି କଚଡ଼ା ଖାଇକି।
ସେତିକି ବେଳେ ଯାହା ପଡିଛି।
ସେଇଟା ଆମର ଏବେ ଚାଲିଛି।
ପୂର୍ବରୁ ଯୋଉ କଙ୍କଡ଼ା ଧରିକି ଯୋଉ ପଡିଛନ୍ତି, ଆମେ ହସି ହସି ପେଟ ଦରଜ। ଏତେ ମଜା କାଲି ହେଇଛି ମାନେ।
ତ ଆମେ ଏପଟେ ଯାଉଥିଲୁ, ଯିବା ବାଟରେ ଗୋଟେ ଦେଖିଲୁ, କନ୍ନଡ଼ରେ ଲେଖା ହେଇଛି, ଆପଣ ବୁଝିପାରିବେନି। ଫିର୍ ଗୋଟେ କ'ଣ ଗୋଟେ ପଡ଼ିଲା ଭଳିଆ, ମାନେ ଯେମିତି ବାଇକ୍ ଆମର କାର୍ ବାଇକ୍ର ଏକ୍ସପୋ ପଡ଼େ, ତ ସେମିତି କିଛି ଦେଖିଲୁ। ଆସିଥିଲୁ ଯେହେତୁ ଛକକୁ, ତ ଭାବିଲୁ ୟା ଭିତରେ ଟିକେ ପଶିକି ଟିକେ ଦେଖି ଦେଇକି ଯିବା। ତ ଆମେ ଏବେ ଆସିଛୁ, ମାନେ ଗାଡ଼ି ବହୁତ ସୁନ୍ଦର ସୁନ୍ଦର ଗାଡ଼ି ରଖା ଦେଖାଯାଉଛି ଏତିକିରୁ। ପାଖକୁ ଯାଇକି ଆମେ ଟିକେ ଦେଖିଦେବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। HD ସବୁ ବାଇକ୍ ଗୁଡ଼ା ଯେଉଁ ଭଳିଆ ଅଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ବାଇକ୍ ଗୁଡ଼ାର ତାର ସବୁ ଇଏ ବି ରହିଛି, ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ବି ରହୁଛି। ମାଲିକର ମେଡ଼୍ ଇନ୍ ଇଣ୍ଡିଆ, ମହୀଶୂର। ଏଇଟା 1993ରେ ବନା ହେଇଛି। ଏଇଟା ଗୋଟେ ରହୁଛି HD deluxe, ଏଇଟା 1989। ଗାଡ଼ି ଗୁଡ଼ା ସବୁ ଦେଖିପାରୁଥିବେ। ଏଇଟା ବି ଗୋଟେ ରହୁଛି HD classic 2, 1987। ଏଇଟା ହେଲା HD B type, 1978ରେ ମ୍ୟାନୁଫ୍ୟାକ୍ଚର। ତାର ମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ବାଇକ୍ର ତାର ସବୁ ମ୍ୟାନୁଫ୍ୟାକ୍ଚର କେବେ। ଏଇଟା ହେଲା ଜାୱା କ୍ଲାସିକ୍, ଏଇଟା ହେଲା 1969। ଏଇଟା ହେଉଛି ରାଜଦୂତ, ଯେଉଁଟାକି ଆମେ ତ ବହୁତ ଭଲ ଭାବରେ ଜାଣିଥିବା ରାଜଦୂତକୁ। ଏଇଟା ହେଲା ରାଜଦୂତ, ଯେଉଁଟା XLT 1998ରେ ହେଇଥିଲା। ଏଇଟା ରୟାଲ ଏନଫିଲ୍ଡ 2008 ଷ୍ଟାଣ୍ଡାର୍ଡ଼ଟା। ଆଉ ଏଇଟା ହେଲା ହାର୍ଲେ ଡେଭିଡସନ୍, ଏଇଟା 2016ରେ ମ୍ୟାନୁଫ୍ୟାକ୍ଚର ହେଇଥିଲା। ଏଗୁଡ଼ା ସବୁ ଗୋଟେ ଗୋଟେ ସ୍କୁଟର ଦେଖିପାରୁଥିବେ। ତାପରେ ଆସିଲା କାର୍। କାର୍ରେ ଏଇଟା ରହିଛି ପ୍ରିମିୟମ୍। ପ୍ରିମିୟର ଏଇଟାର ରହୁଛି 1989। ଏଇଟା ହେଲା ପ୍ରିମିୟର ପେଡ଼ମିନି, ଏହାର ମ୍ୟାନୁଫ୍ୟାକ୍ଚର ହେଲା 1976। ଏଇଟା ହେଲା ପ୍ରିମିୟର 118 NE, ଦେଖିବାକୁ ପଡ଼େ କ୍ଲାସି ଲେଖା ହେଉଛି। ଏହାର ବି ମ୍ୟାନୁଫ୍ୟାକ୍ଚର 1995ରେ ହେଇଛି। ଏଇଟା ଟ୍ରାକ୍ଟର, ଟ୍ରାକ୍ଟର ହେଲେ ବି ମେସି ଫର୍ଗ୍ୟୁସନ୍, ଯେଉଁଟାକି 35 ରହୁଛି। ଏହାର ମ୍ୟାନୁଫ୍ୟାକ୍ଚର ରହିଛି 1976। ଆଉ ଏଇଟା ଭିଣ୍ଟେଜ୍ କାର୍ ଏକ୍ସପୋର ବୁଗି ଫ୍ଲାଟ୍, ମଡ଼େଲଟା ନାଁ ହେଉଛି ବୁଗି ଫ୍ଲାଟ୍, ମ୍ୟାନୁଫ୍ୟାକ୍ଚର ହେଇଛି 1942। ବହୁତ କ୍ଲାସି ବି ଦେଖାଯାଉଛି। ଏଗୁଡ଼ା ସବୁ ପୁରୁଣା କାଳିଆ ଗାଡ଼ି ହେଲେ ବି ୟାର ରହୁଛି। ଏଇଟା ବି ମୋରିସ୍ 1948। ଆଉ ଓନର୍ ନାଁ ବି ତଳେ ଲେଖା ହେଉଛି ମିଷ୍ଟର ପ୍ରକାଶ ସେଠୀ। ଆଉ ମୁଁ ଯେତିକି ଗାଡ଼ି ଏବେ ଆପଣଙ୍କୁ ଏବେ ଦେଖେଇ ସାରିଲିଣି, ସବୁ ଯାକ ଗାଡ଼ି ଜଣଙ୍କର ବୋଧେ। ମେ ବି କାର୍ କଲେକ୍ସନ୍ ପାଇଁ ପୁରା ସେ ଇଏ ରହୁଥିବେ, ତାଙ୍କୁ ଭଲ ଭଲ କାର୍, କିନ୍ତୁ ସବୁ ଇଏରେ ପ୍ରକାଶ ସେଠୀ ମିଷ୍ଟର। ଏଇଟା ବି ରହିଛି ମରିସ୍ 1951। ତାପରେ ଏଇଟା ହେଉଛି ପ୍ଲାଇମାଉଥ୍, ଏଇ ଗାଡ଼ିଟା ଦେଖିଥିବେ ପ୍ଲାଇମାଉଥ୍। ଆଉ ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚର ହେଉଛି 1927। ମାଲିକ ମାନିବାକୁ ପଡ଼ିବ, ସେ ମାଲିକ ଯିଏ ସିଏ ହିଁ ସବୁ ଯାକ ଗାଡ଼ି ଗୁଡ଼ା ତାର ପର୍ସନାଲ୍ ସବୁର ଗାଡ଼ିରେ। ଏଇଟା ହେଲା UK model ଗାଡ଼ି, ମ୍ୟାନୁଫ୍ୟାକ୍ଚର ହେଇଛି ଅଷ୍ଟିନ୍ 7, ଏଇଟା 1934। ଆଉ ଏଇଟା ରହୁଛି ରେନଲ୍ଟ 1947ରେ। ତାପରେ ରହିଛି ହେରାଲ୍ଡ 1962।
ସବୁର ମାଲିକ ଏକ ପ୍ରକାଶ ସେଠୀ। ତାପରେ ରହିଲା ଏପଟର ଗୋଟେ, ଏଇଟା ହେଲା ଫ୍ଲାଟ୍ 1000, ମ୍ୟାନୁଫ୍ୟାକ୍ଚର 1956। ଆଉ ଏଇଟା ହେଲା ସୁପର 10, ୟାର ବି ୟୁକେ ମଡ଼େଲ ଗାଡ଼ି, ମେଡ଼୍ ଇନ୍ ୟୁକେ, 1956। ୟାର ବି ଭାଇ ସାହେବ, ଏଇଟା ସବୁଠୁ ବଡ଼ ଗାଡ଼ିଟା ଦେଖିଥାନ୍ତୁ। ଏଇଟା ହେଉଛି ଲ୍ୟାଣ୍ଡ ରୋଭର। ଭାଇ, କ'ଣ କ୍ଲାସି ଦେଖାଯାଉଛି ଲ୍ୟାଣ୍ଡ ରୋଭର। ଲ୍ୟାଣ୍ଡ ରୋଭର ୟାର ହେଲା ମ୍ୟାନୁଫ୍ୟାକ୍ଚରିଂ 1970। ଏଟା ତ ଆମ୍ବାସେଡର, ଆମ ଜାଣିବା ହିସାବରେ ଏଇଟା ଆମ୍ବାସେଡର ଥିଲା। ଏଇଟା ଗୋଟେ ଅଛି ଟ୍ରାୟମ୍ପର ଟାଇଗର କବ୍, ଏଇଟାର ବି 200 ସିସି ବାଲା। ତାପରେ ରହିଛି ହାର୍ଲେ ଡେଭିଡସନ୍। ତାପରଟା ମର୍ସିଡିଜ୍, ଏଟା ହେଲା 1992। ଏଟା ହେଲା ଜର୍ମାନୀ, ମେଡ୍ ଇନ୍ ଜର୍ମାନୀ। ସବୁ ଗାଡ଼ିର ଓନର ବାଇ ମିଷ୍ଟର ପ୍ରକାଶ ସେଠୀ। ଆଉ ଗୋଟେ ମେ ବି ଗୋଟେ ଗାଡ଼ି ଥିଲା ବୋଧେ, ମେ ବି ନାହିଁ। କିନ୍ତୁ ଏଇଠି ଯେତିକି ଗାଡ଼ି ଦେଖିଲେ ଆପଣଙ୍କୁ, ଯେତିକି ଯେଉଁ ଗାଡ଼ି ସବୁ ଦେଖିଲି, ଗାଡ଼ି ନମ୍ବର ବି ଦେଉଛନ୍ତି ସେ ସେଇଭଳିଆ। ଆଉ ହେଭି ପଇସା ବାଲା କଲେକ୍ସନ୍ ବି ମସ୍ତ ମସ୍ତ ରଖି, ପୁରା ପୁରୁଣାଠୁ ଆରମ୍ଭ କରି ନୂଆ ବି। ଆପଣଙ୍କୁ ୟା ଭିତରୁ କେଉଁ ଗାଡ଼ିଟି ଭଲ ଲାଗିଥିଲା, ଆପଣ କମେଣ୍ଟ କରି କହିବେ। ମୋତେ ତ ସବୁ ଗାଡ଼ି ମସ୍ତ ମସ୍ତ ଲାଗୁଛି ଦେଖିବାକୁ। କ୍ଲାସି ଲ୍ୟାଣ୍ଡ ରୋଭରଟା ସବୁଠୁ ଭଲ ଲାଗିଲା। ତାପରେ ମର୍ସିଡିଜ୍ ବେଞ୍ଜ, ସେଇଟା ଗୋଟେ ଲାଷ୍ଟଟା। ଯେତେ ପ୍ରକାର ଷ୍ଟାଇଲିଶ ଗାଡ଼ି ଯେଉଁ। ଆଉ ଗୋଟେ ଥିଲା ଗାଡ଼ି, ଯେଉଁଟାକି ଆମର ପ୍ଲେୟାର୍ସ ମୁଭିରେ ହେଇଥିଲା। ଏଇ ଗାଡ଼ିଟା ଯେଉଁ ୟେଲୋ କଲର୍ଟା, ମୋତେ ଲାଗିଲା ପ୍ଲେୟାର୍ସ ମୁଭି ଯେଉଁ ଆମର ଥିଲା, ସେଇଥିରେ ଏଇ ଗାଡ଼ିଟା ୟୁଜ୍ ହେଲା ଭଳିଆ। ଏମିତିଆ ଗାଡ଼ି ଗୋଟେ ଥିଲା ସେତେବେଳେ, ଯେଉଁ ଗୋଲ୍ଡ ଲଗେଇକି ଲାଷ୍ଟକୁ ବାହାରିବ। ମୋତେ ତ ବହୁତ ଭଲ ଲାଗିଲା ସବୁ ଗାଡ଼ି ଗୁଡ଼ା ଦେଖି। ସବୁର ଗାଡ଼ିର ମାଲିକ ହେଲା ପ୍ରକାଶ ସେଠୀ, ମିଷ୍ଟର ପ୍ରକାଶ ସେଠୀ। ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଦେଖେଇଦେଲି। ଆପଣଙ୍କୁ କେଉଁ କେଉଁ ଗାଡ଼ି ପସନ୍ଦ ଲାଗିଲା? ଏପଟ ରହିଲା ବୁଲେଟ୍, ସେପଟ ରହିଲା କାର୍। ଆପଣଙ୍କୁ କେଉଁ କେଉଁ ଗାଡ଼ି ପସନ୍ଦ ହେଲା, ଆପଣ କମେଣ୍ଟ କରି ଜଣେଇଦେବେ। ମୋତେ ତ ବହୁତ ଭଲ ଲାଗିଲା ତିନି ଚାରିଟା, ଚାରି ପାଞ୍ଚଟା ଖଣ୍ଡେ ଗାଡ଼ି। ସବୁ ଯାହା ଭଲ ଲାଗିଲା, କିଛିଟା ମୋତେ ଯେଉଁଟାକି ଇଏ ହେଲା। ଆଉ ଓଡ଼ିଆ ହେଇଛି ଗାଡ଼ି ଗୁଡ଼ା ନା। ତମେ ୟା ଭିତରୁ କୋଉଟା ଜାଣିଥିଲ? ହଁ, ଏଇଟା ତ ସବୁ ଇଣ୍ଡିଆ ମହୀଶୂରରେ ବନା ହେଇଛି। ଆମେ ଗୋଟେ ଗୋଟେ ଦୁଇଟା ଜାଣିଥିଲେ, ସେଇ ରାଜଦୂତ ଫାଜଦୂତ ବଗେରା ସବୁ 200 250 ସିସି ବାଲା। ଏଗୁଡ଼ା ସବୁ 250 ସିସି, 250 ସିସି, ସବୁ 250। ଏଇଟା ଗୋଟେ 100 ରାଜଦୂତଟା 175 ସିସି ବାଲା। ସୋ ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି, ଲୋକ ଆସିକି ଦେଖିକି ଯାଉଛନ୍ତି। So hi guys, welcome back to my video. ତ ଘରେ ଥିଲୁ, ଯେହେତୁ ପୁଅ ଆଜି ପଢ଼ାପଢ଼ି କରୁଥିଲା, ତ ଭାଇ ତାକୁ କହିଥିଲେ, ସିଏ ଆଜି କଥାବାର୍ତ୍ତା ମାନିଲେ। ତାର ବି ଇଚ୍ଛା ଥିଲା ଗେମିଂ ଜୋନ୍ ଆସିବାର, ଯେଉଁଟାକି ରହୁଛି ଲେବୁଲ୍ ଅପ୍ ନାମର ଆମର ଏଠି ଯେଉଁ ଅଛି କାନାଡ଼ା ମଲ୍, କାନାଡ଼ା ମଲ୍। ତ ଆମେ ଏବେ ସେଠିକି ଆସିଛୁ। ତ ଏବେ ମ୍ୟାକଡୋନାଲ୍ଡସର, ତ ବର୍ତ୍ତମାନ ଆମେ ଏବେ ଗେମିଂ ଜୋନ୍ ଯାଉଛୁ। ଗେମିଂ ଜୋନ୍ ଗଲେ ସେ ଖେଳିବ ବୋଲି ତାର ଯେଉଁ ଇଚ୍ଛା ଅଛି, ସେଟା ତାର ପୂରଣ ହେବ ବୋଲି କୁହାଯାଇଛି ଯେହେତୁ, ତ ସେଇପଟେ ଆଜି ପୂରଣ ହେବ। ତ ଆମେ ଏବେ ଧୀରେ ଧୀରେ ଉପରକୁ ଯାଉଛୁ। ଆଉ ତ ବର୍ତ୍ତମାନ ଏବେ way to Level Up gaming zone. ବର୍ତ୍ତମାନ ଏବେ ଆମ ପୁଅର ଖେଳିବା ଟାଇମ୍ ହେଇଗଲାଣି, ସେ ଏକା ଖେଳିବ। ହଁ, ମିସ୍ କରିଦେଲୁ। ଭାଇ ଏକା ପକେଇବେ। ହେଇପାରୁନି, ଖାଲି ମୁଁ ପକେଇବି। ଏ ଭାଇ ଗଲେ। ତ ଫାଷ୍ଟ ରାଉଣ୍ଡରେ ଆମର ପୁଅ ଦିଟା ଟ୍ରାଏ କଲା, ତାପରେ ଭାଇ ଟ୍ରାଏ କଲେ, ଭାଇ ଫାଷ୍ଟଟା ଜିତିଗଲେ।
ଆଉ ତିନିଟା। ତ ଏବେ ସେଠୁ ପୁଅ ଖେଳିକି ଆସିଲା ପରେ ଏବେ ଅଲଗା ଯାଉଛି ସ୍ନୁକର ଖେଳିବା ପାଇଁ। ଏବେ ଦେଖିପାରୁଥିବେ ପିଲା କେତେ ଖେଳୁଛନ୍ତି। ତ ସେଠୁ ଖେଳି ସାରିଲା ପରେ ପୁଅର ଭାଇଙ୍କର ଆଉ ପୁଅର ପୁଣି ଏଇଠି ଖେଳିବେ ସ୍ନୁକର, 8 ବଲ୍ ପୁଲ୍ ଖେଳିବେ। ତ ବର୍ତ୍ତମାନ ଟାଇମ୍ ଏବେ ଭାଇଙ୍କର ସ୍ନୁକର। ତାପରେ ପୁଅ ମାରିବ, ପୁଅର ପାଳି ଏବେ। ଏଟା ଜଷ୍ଟ ମିସ୍ ହେଇଗଲା। ଓ, ମିସ୍। ବର୍ତ୍ତମାନ ଏବେ ମୁଁ ଭାବିଲି ଟିକେ ମୁଁ ବି ଟିକେ ଖେଳିଦେବି। ତ ମୋର ଏବେ ଖେଳିବା ଟାଇମ୍ ହେଇଗଲା। ପୁଅର ଭାଇଙ୍କର ଖେଳୁଥିଲେ, ବର୍ତ୍ତମାନ ଏବେ ମୋର ଆଉ ଭାଇଙ୍କର ଟିକେ ଟିକେ ଖେଳି ଦଉଛି। ତ ବର୍ତ୍ତମାନ ଆମେ ଏବେ ସେଠୁ ଆସିବା ପରେ ଏବେ ଆସିଛୁ ଶିବସାଗର। ହାଏ, ଆଉ ଦିଦି ବି କହୁଛି ହାଏ। ତ ଆମେ ଏବେ ଆସିଛୁ ଡିନର ପାଇଁ ଶିବସାଗର ପିଓର ଭେଜ୍ ଯୋଉଟାକି। ତ ପୁଅର ଖେଳା ଖେଳି ସରିଲା ପରେ ତ ଡିନରଟା ଆଜି ଏଠି କରିଦେବୁ ବୋଲି ଭାବିଛୁ। ଦେଖିବା, କାଲି ତ ନ୍ୟୁ ଇୟର ପାଇଁ 31stରେ କ'ଣ ପ୍ଲାନିଂ ହେଉଛି କିଛି ଜଣା ନାହିଁ। ବଟ୍ ଯେହେତୁ ଆଜି ଏଠିକି ଆସୁଛୁ, ଦେଖିବା ଏଇଠି ଟିକେ ଆଜି ଡିନରଟା ଏଇଠି ହେବ, ପିଓର ଭେଜ୍ରେ କରାହେଇଯିବ। ଭାଇ ଆଗରେ ଆସିକି ଆଗ କଭର କରିଦେଇଛନ୍ତି, ଆମ ଫ୍ୟାମିଲିଟା ଏଇଠି ବସି ପଡ଼ିବୁ। ଯାହା ହେଉଛି ଆଗ ବସିକି ଜାଗା କଭର କରିଦେବୁ। ତ ବର୍ତ୍ତମାନ ଆମେ ଏବେ ଆସିକି ବସିଯାଇଛୁ, ଆମର ଖାଇବା ଅର୍ଡ଼ର କରାହେଉଛି। ତ ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି ଲୋକେସନ୍ ଗୁଡ଼ା, ଯେଉଁଟାକି ଆମର ଏପଟରେ ଯେଉଁଟା ବୁଲିବା ପାଇଁ ଅଛି। ଏଠି ସେଣ୍ଟ ମ୍ୟାରିସ୍ ଆଇଲ୍ୟାଣ୍ଡ, କାକୁଲ ଲାଇଟ୍ ବିଚ୍ ଅଛି, ମାଲପେ ବିଚ୍। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ବସି ପଡ଼ିଲୁ। ବସିଲା ପରେ ଆମର ଏବେ ଖାଇବା ଅର୍ଡ଼ର କରାଯାଇଛି, ଖାଇବା ଆସିବ। ତ ଏଠି ବସିବା ଭିତରେ ମୁଁ ଗୋଟେ ଦେଖିଲି, ଯେଉଁଟାକି ଆମର ଏପଟରେ ସବୁ ଗୋଟେ ଗୋଟେ ଲୋକେସନ୍, ଯେଉଁଟାକି ଦେଖିପାରୁଥିବେ, ଏଗୁଡ଼ା ସବୁ ଗୋଟେ ଗୋଟେ ଲୋକେସନ୍, ଫେମସ୍ ଲୋକେସନ୍ ଯେଉଁଟାକି ବୁଲିବା ପାଇଁ। ଏଠି ଗୋଟେ ଲାଇଟ୍ ହାଉସ୍, ମାଲପେ ବିଚ୍, ଆଉ ଟେମ୍ପୁଲ, ଦୋଳା, ଆତୁର ଚର୍ଚ୍ଚ ଯେଉଁଟାକି ଆମେ ଯାଇଥିଲୁ, ମୁରୁଡ଼େଶ୍ୱର ଯେଉଁଟାକି ବୁଲି ଯାଇଛୁ, ମରବନ୍ତେ ବିଚ୍ ବି ଦେଖେଇ ଦେଇଥିଲି ଆପଣଙ୍କୁ। ଏଗୁଡ଼ା ସବୁ ଗୋଟେ ଶ୍ରୀକୃଷ୍ଣ ଟେମ୍ପୁଲ, ତାପରେ କୁର୍ଲୁ ଫଲ୍ସ, ଏଗୁଡ଼ା ସବୁ ଗୋଟେ ଗୋଟେ କୋଡ଼ିବେଙ୍ଗରେ ଡେଲ୍ଟା ବିଚ୍, ଏଟା ତ ଆମେ ଯାଇସାରିଛୁ। ଡୋଲ୍ଟା ଲାଷ୍ଟଟା ଯେଉଁଟା ଆମେ ଯାଇଛୁ ଏରି। ଏଗୁଡ଼ା ସବୁ ଗୋଟେ ଗୋଟେ ଲୋକେସନ୍। ତ ବର୍ତ୍ତମାନ ଏବେ ଆମର ଖାଇବା ଅଲମୋଷ୍ଟ ପଳେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏବେ ଖାଇଦେବୁ। ଖାଇଦେଇକି ପୁଣି ଆମେ ଡିନର ପାଇଁ, ଡିନର ସରି, ଡିନର ଏବେ କରିଦେଇକି ପୁଣି ଆମେ ଘରକୁ ବାହାରିବୁ। ଘରକୁ ଗଲା ପରେ ଯାହା ଆପଣଙ୍କୁ ଭିଡ଼ିଓ ଗୋଟେ ଦେଖେଇବି। ତ ବର୍ତ୍ତମାନ ଏବେ ଖାଇଲା ବେଳକୁ ଭିଡ଼ିଓ ତ ଆଉ କରିପାରିବିନି, ଫିର୍ ବି ଦେଖେଇ ଦେଉଛି ଯେତିକି ଯେତିକି ଆଇଟମ୍ ଆମର। ତ ବର୍ତ୍ତମାନ ଆମେ ଏବେ ଚାଲିଲୁ ଖାଇବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ହାଇ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ, ଖାଇ ପିଇକି ସେଠୁ ନାଦେ ନାଦେ। ତ ଅଲମୋଷ୍ଟ ଏବେ ନିଦ ବି ଲାଗିଲାଣି, ବେଡ଼୍ ମୋର ପୁରା ବି ହେଇସାରିଲାଣି। ତ ବର୍ତ୍ତମାନ ଆମେ ଏବେ ଶୋଇପଡ଼ୁଛି। ତ ମୁଁ ଆଜିର ଭିଡ଼ିଓଟାକୁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି କିଛି ନାହିଁ, ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ତ ସେଇମାନେ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଭଲ ପାଇବା ଦେଉଥିବେ। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।